ନମସ୍କାର, ଆଜି ଚାଲନ୍ତୁ ଆମେ ଘୁଗୁନି ତିଆରି କରିବା ମୋ ପ୍ରୋସେସ୍ରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ବହୁତ ସହଜରେ ଆପଣମାନେ 5 ମିନିଟ୍ ଭିତରେ ଏହାକୁ ତିଆରି କରିପାରିବେ। ଚାଲନ୍ତୁ ଏବେ ଆମେ ପ୍ରୋସେସ୍ ଦେଖିନେବା। କିଛି ମଟରକୁ ରାତିରୁ ପାଣିରେ ଭିଜେଇକି ରଖିଦେଇଥିଲି, ତାକୁ ନେଇଛି କିଛି। ଏଠି 2ଟା ମୁଁ ଆଳୁ ନେଇଛି। ଆଳୁକୁ ଆପଣ ଗୋଟା ଏମିତି କଞ୍ଚା ଆଳୁ ପକାଇ ପାରିବେ, ନହେଲେ ସିଝା ଆଳୁ ବି ପକାଇ ପାରିବେ। ଏବେ ଆଳୁକୁ କାଟି ଦେଇଛି ଛୋଟ ଛୋଟ। ଆଳୁ ମଟରକୁ ଏକାଠି କରି ନେବା ଗୋଟେ କୁକର୍ରେ। ଆଉ 2ଟା ଏଠି ଟମାଟର ମୁଁ ପକାଇଛି। ଟମାଟୋକୁ କାଟିକି ଏବେ ସେଇଥିରେ ପକାଇ ନେବା। ଲୁଣ ହଳଦୀ ଦୁଇଟା ଯାକ ମିଶାଇଦେବା। ଟିକେ କସୁରୀ ମେଥି ପକାଇଦେବା। ଆଉ ଟିକେ ପାଣି ଦରକାର, ଯେତିକି ଦରକାର ସେତିକି ପାଣି ଦେଇଦେବା। ଏବେ ଟିକେ ଭଲ କରି ମିଶାଇ ଦେଲେ, ତାପରେ ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଏବେ ମିଡ଼ିୟମ୍ ଆଞ୍ଚରେ 3ଟାରୁ 4ଟା ସିଟି ଦେଇଦେଲେ ହେଇଯିବ। ତ ଏବେ ଆମେ କୁକର୍କୁ ସିଝିବା ପାଇଁ ଛାଡ଼ି ନେବା। ମଟରକୁ ସିଝେଇକି କାଢ଼ି ନେଇଛି ମୁଁ। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଭଲ ଭାବେ ସିଝିଯାଇଛି। ଏବେ ଟିକେ ଭଲକି ମିଶାଇ ଦେବା। ଗୋଳେଇ ସାରିଲା ପରେ ଆମେ ଏବେ ବଘାର ତିଆରି କରିବା। ତା ପାଇଁ ଏଠି 6ରୁ 7 କୋଲା ରସୁଣ ମୁଁ ନେଇଛି, 2ଟା ପିଆଜ, ହାଫ୍ ଇଞ୍ଚର ଗୋଟେ ଅଦା। ଏଇଠି ପିଆଜକୁ କାଟି ନେବା। ଅଦା ଆଉ ରସୁଣକୁ ଏକାଠି କରିକି ଗୋଟେ କୁଟଣ ଏମିତି ଭିତରେ ପଶେଇକି କୁଟି ନେବା। ଆଉ ପିଆଜକୁ ଏଠି କାଟିକି ରଖିଛି। ଏବେ କଢ଼ାଇ ଗରମ କରିନେବା ଆଉ ଏଇ ଦୁଇଟାକୁ ଭଲ କରିକି ଟିକେ ଛେଚିଦେବା। ଚାଲନ୍ତୁ, କଢ଼ାଇରେ ତେଲ ପକାଇ ନେବା। ତେଲ ଗରମ କରିନେବା। ଫାର୍ଷ୍ଟ ଏଇଠି ପିଆଜ ଆମେ ପକାଇ ନେବା ଆଉ ପିଆଜକୁ ଏବେ ହାଲକା ଭାବରେ ଭାଜିବା। କିଛି ସମୟ ପିଆଜ ଭଜା ହେଇଗଲା ପରେ ତାପରେ ଏଇଠି ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ୟାକୁ ବି ଆମେ 1ରୁ 2 ମିନିଟ୍ ହାଲକା ଆଞ୍ଚରେ ପକାଇକି ଭଲ କରିକି ଭାଜି ନେବା। ଏବେ ଭଜା ହେଇଗଲା। ତାପରେ ଆମେ ଲଙ୍କାଗୁଣ୍ଡ ପକାଇ ନେବା, ଧନିଆ ଗୁଣ୍ଡ 1 ଚାମଚ। ମିଶାଇଦେବା। ଟିକେ ସମୟ ହାଲକା ଭାବରେ ମିଶାଇ ଦେବେ। ତାପରେ ଆମେ ପାଣି ଟିକେ ଦେଇଦେବା, ତାକେ ମସଲା ଜଳି ନଯିବ। ପୁଣି ଟିକେ ଭଲ କରିକି ମିଶାଇଦେବା। ଏବେ ଦେଖନ୍ତୁ, ଆମର ଗୋଟେ ଗ୍ରେଭି ମସଲା ତିଆରି ହେଇଗଲା। ଭଲ କରି ତେଲ ବି ବାହାରି ଆସିଲାଣି ଆଉ ଏବେ ମସଲା କଷା ବି ହେଇଗଲାଣି। ଆଉ ଗୋଟେ ମିନିଟ୍ ଏହାକୁ କଷି ନେଇକି ଏବେ ଆମେ ମଟର ଯେଉଁ ସିଝାଟା ରଖିଥିଲେ କରିକି, ତାକୁ ଏଇଠି ଆଡ଼୍ କରିନେବା। ଏବେ ମଟର ଆଳୁ ସିଝା ଆମେ ପକାଇଦେଲେ, ହାଲକା ଭାବରେ ପାଣି ଦେଇଦେବା। ତାପରେ ଏହାକୁ ଆମେ 5 ମିନିଟ୍ ଫୁଟେଇ ଦେଲେ ହେଇଯିବ। ସବୁ ଆମର ରେଡ଼ି ହେଇଯାଇଥିଲା। ଆପଣ ଝୋଳ ଆପଣଙ୍କ ହିସାବରେ ରଖିବେ। ଏହାକୁ ମୁଁ ପିଠା ସହିତ ଖାଏ, ବହୁତ ବଢ଼ିଆ ଲାଗେ। ଆପଣମାନେ ସମସ୍ତଙ୍କ ଘରେ ମଟର ତରକାରୀ, ଘୁଗୁନି ତରକାରୀ କରୁଥିବେ ଆଉ ସମସ୍ତଙ୍କର ପ୍ରୋସେସ୍ ବି ଟିକେ ଅଲଗା ଥିବ। ମୁଁ ଏମିତି ଟାଇପ୍ର କରେ। ଆଉ ଏଇ ମଟର ତରକାରୀରେ ମୁଁ ବଡ଼ା ସହିତ ଗୋଟେ ବଢ଼ିଆ ଚାଟ୍ ତିଆରି କରେ, ସେଇଟା ବି ଆପଣମାନଙ୍କୁ ଆଗକୁ ଦେଖେଇବି। ତାପରେ ଟିକେ ଧନିଆ ପତ୍ର ପକାଇ ନେଇଛି। ଭଲ କରିକି ଏବେ ମିଶାଇ ଦେଲେ, 5ରୁ 10 ମିନିଟ୍ ଫୁଟେଇ ଦେବେ। ପାଣି ଅଂଶଟା ଟିକେ କମିଗଲେ ଆପଣମାନେ ବନ୍ଦ କରିନେବେ। ଚାଲନ୍ତୁ, ଏବେ ହେଇଗଲା। ପ୍ଲେଟିଂ କରିନେଇଛି ମୁଁ। ବହୁତ ବଢ଼ିଆ ତରକାରୀ ହେଇଛି। ଏବେ ଏହିପରି ଭାବରେ ଆପଣ ତିଆରି କରନ୍ତୁ। ପିଠା ଆଉ ଇଡ଼ଲି, ବରା ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଥିଲେ ଲାଇକ୍ ବି ନିହାତି ଭାବରେ କରନ୍ତୁ। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଚାଟ୍ ରେସିପି କରିକି ଦେଖେଇବି। Thanks for watching.